ହଟସ୍ପଟ୍ସ ରାଜଧାନୀ ଭୁବନେଶ୍ୱର। ରାଜ୍ୟରେ ଏଯାଏଁ ସଂକ୍ରମିତ ହୋଇଥିବା 60 ଜଣଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରର ସଂଖ୍ୟା 46। ଏଠି ଜଣଙ୍କର ଜୀବନ ବି ନେଇଛି କରୋନା। ଚିକିତ୍ସା ପରେ 12 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି ଆକ୍ଟିଭ୍ କେସ୍ ରହିଛି 33। ବଢ଼ୁଥିବା ସଂକ୍ରମଣକୁ ଚେକ୍ ଦେବାକୁ ଭୁବନେଶ୍ୱର ପାଇଁ ସରକାର କରିଛନ୍ତି ସ୍ପେଶାଲ ଷ୍ଟ୍ରାଟେଜି। ଏହା ଅନୁଯାୟୀ ଆସନ୍ତା ସପ୍ତାହେ ଭିତରେ ଭୁବନେଶ୍ୱରରେ 5000 ଯାଏଁ ନମୁନା ପରୀକ୍ଷା କରାଯିବ। ଏଥିପାଇଁ ଲ୍ୟାବ୍ର ଉନ୍ନତିକରଣ ସହ ବିଭିନ୍ନ ସ୍ଥାନରେ କ୍ୟାମ୍ପ ଏବଂ ଭ୍ୟାନ୍ରେ ବୁଲି ସାମ୍ପୁଲ ସଂଗ୍ରହ କରାଯିବ। ଯେଉଁମାନେ ବିଦେଶରୁ କିମ୍ବା ରାଜ୍ୟ ବାହାରୁ ଫେରିଥିବେ, ଯାହାଙ୍କ କରୋନା ଲକ୍ଷଣ ଥିବ କିମ୍ବା କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବେ, ଗୁରୁତର ଶ୍ୱାସ ରୋଗୀ, ଥଣ୍ଡା ସର୍ଦ୍ଦି ହୋଇଥିଲେ, ଦେଶର ବିଭିନ୍ନ ହଟସ୍ପଟ୍ରୁ ଫେରିଥିବା ଲୋକେ ଏବଂ ସାମାଜିକ ଦୂରତ୍ୱ ନ ମାନି ଚଳୁଥିବା ବ୍ୟକ୍ତିଙ୍କୁ ପ୍ରାଥମିକତା ଭିତ୍ତିରେ ନମୁନା ସଂଗ୍ରହ କରାଯିବ। ଦ୍ୱିତୀୟରେ କୋଭିଡ୍ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ପରିମଳ କର୍ମଚାରୀ ରହିଛନ୍ତି। ତୃତୀୟରେ 60 ବର୍ଷରୁ ଅଧିକ ବୟସ୍କ ଏବଂ ମଧୁମେହ, ହୃଦରୋଗ ଓ ଉଚ୍ଚ ରକ୍ତଚାପ ଭଳି ରୋଗରେ ଆକ୍ରାନ୍ତ ଏବଂ ଚତୁର୍ଥରେ ରାଣ୍ଡମ୍ ଟେଷ୍ଟ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚିହ୍ନଟ ବ୍ୟକ୍ତି ଯଦି ନମୁନା ସଂଗ୍ରହରେ ସହଯୋଗ ନ କରନ୍ତି, ତେବେ ପୋଲିସର ହସ୍ତକ୍ଷେପ ଲୋଡ଼ାଯିବ।
ନେକ୍ସଟ 7 ଡେଜ୍ ଭିତରେ ଭୁବନେଶ୍ୱରର ସାମ୍ପଲ୍ 5000 ପର୍ଯ୍ୟନ୍ତ ଆମେ ବଢ଼ାଇବାକୁ ଚାହୁଁଛୁ। ପ୍ରାୟୋରିଟି ୱାନ୍ରେ କୁହାଯାଇଛି, ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଭାରତ ଓ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ, ଯେଉଁମାନେ ବିଭିନ୍ନ ହଟସ୍ପଟ୍ରୁ ଆସିଛନ୍ତି, ବିଭିନ୍ନ ଡୋମେଷ୍ଟିକ୍ ହଟସ୍ପଟ୍ସରୁ ଆସିଛନ୍ତି ଏବଂ ଯେଉଁମାନେ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ଯେଉଁ କୋଭିଡ଼ ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି 2। ପ୍ରାୟୋରିଟି 3 ହେଲେ ଯେଉଁମାନେ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ। ପ୍ରାୟୋରିଟି 4 ହେଲା ରାଣ୍ଡମ୍ ପପୁଲେସନ୍। ଯଦି କୌଣସି ଜାଗାରେ ଆପଣ ସାମ୍ପୁଲରେ ଆସିବା ଦରକାର ଓ ଆସୁନାହାନ୍ତି, ତାହେଲେ ବାଧ୍ୟ ହୋଇ ଆମେ ପ୍ରଶାସନର ସାହାଯ୍ୟ ନେବୁ, ପୁଲିସର ସାହାଯ୍ୟ ନେବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନେବୁ।
ନମୁନା ସଂଗ୍ରହ ପ୍ରକ୍ରିୟାରେ ରାଜଧାନୀର ବିଭିନ୍ନ ସାହି ବସ୍ତିର ମୁରବୀ, ପୂଜା କମିଟି ଏବଂ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସରକାରଙ୍କ ଏଭଳି ପ୍ରସ୍ତାବକୁ ବିଭିନ୍ନ ବର୍ଗର ଲୋକେ ମଧ୍ୟ ସମର୍ଥନ କରିଛନ୍ତି।
ସମସ୍ତ ବିଭିନ୍ନ ସଂଗଠନ, ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନେ ଏବଂ ସ୍ଥାନୀୟ ବାସିନ୍ଦାମାନେ, ବିଶେଷ କରି ଭୁବନେଶ୍ୱରର ଯେହେତୁ ବେଶୀ ବାହାରୁଛି, ସମସ୍ତଙ୍କୁ ଆମେ ଅପିଲ କରୁଛୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ ଏବଂ ଏଇଟା ଗୋଟେ ସୁନ୍ଦର ପ୍ରକ୍ରିୟା।
ନାଇଁ, ଆମର ସେ ତ ଯାହା ହଉ, ଚିଫ୍ ସେକ୍ରେଟାରୀ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯଦି ସେ ଚାହାନ୍ତି, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ କରିବୁ। ଆମେ ପ୍ରତି ଘର ଘରୁ ଯାଇ ସହଯୋଗ କରିବୁ, ତାଙ୍କ ସହିତ ସହଯୋଗ କରିବୁ।
ଭୁବନେଶ୍ୱରରେ ଏଯାଏଁ ଚିହ୍ନଟ 46 ସଂକ୍ରମିତଙ୍କ ମଧ୍ୟରୁ ବମିଖାଲରେ ସର୍ବାଧିକ 18, ସୂର୍ଯ୍ୟନଗରରେ 8, ଝାରପଡ଼ାରେ 6 ଏବଂ ସତ୍ୟନଗରରେ 4 ଜଣ ଅଛନ୍ତି। ସ୍ଥିତିକୁ ଦେଖି ବମିଖାଲ, ସୂର୍ଯ୍ୟନଗର ଏବଂ ସତ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।